ସ୍ୱାମୀ ଓ ପୁଅର ଆକ୍ରମଣରେ ମହିଳା ଗୁରୁତର। ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ। ବାପ ପୁଅ ଥାନାରେ ଅଟକ, ପୋଲିସର ତଦନ୍ତ ଜାରି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ନାଭଟା ଗ୍ରାମରେ। ଗ୍ରାମର ପ୍ରଭାକର ବିଶାଳ ଓ ସ୍ତ୍ରୀ ହରପ୍ରିୟା ମଧ୍ୟରେ କୌଣସି କଥାକୁ କେନ୍ଦ୍ର କରି ବାରମ୍ବାର ପାରିବାରିକ କଳହ ଲାଗି ରହୁଥିଲା। ତେବେ ଗତକାଲି ଅପରାହ୍ନ ସମୟରେ ହରପ୍ରିୟା ଓ ପ୍ରଭାକର ମଧ୍ୟରେ କୌଣସି କଥାକୁ କେନ୍ଦ୍ର କରି କଳି ଝଗଡ଼ା ଆରମ୍ଭ ହୋଇଥିଲା। ସ୍ୱାମୀ ପ୍ରଭାକର ଏବଂ ତାଙ୍କର ପୁଅ ମଦ୍ୟପାନ କରି ହରପ୍ରିୟାଙ୍କୁ ଏକ ଲୁହା ରୋଡରେ ନିସ୍ତୁକ ଭାବରେ ମାଡ଼ ମାରି ଲହୁ ଲୁହାଣ କରିବା ସହିତ ଚେତାଶୂନ୍ୟ କରିଥିଲେ। ଏତିକିରେ ମନ ବୁଝିନଥିଲା ବାପ ପୁଅ ଲୁହା ରୋଡକୁ ଗରମ କରି ଦେହ ସାରା ଚେଙ୍କ ଦେଇଥିଲେ। ମହିଳା ଜଣକ ଗୁରୁତର ଅବସ୍ଥାରେ ମୃତ୍ୟୁ ସହ ସଂଗ୍ରାମ କରୁଥିଲା ବେଳେ ସ୍ଥାନୀୟ ଲୋକମାନେ ଜାଣିପାରି ସଙ୍ଗେ ସଙ୍ଗେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲା ବେଳେ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ମହିଳା ଜଣକ ଡାକ୍ତରଖାନାରେ ମରଣ ସହିତ ସଂଗ୍ରାମ କରୁଛନ୍ତି। ଏପଟେ ଖବର ପାଇ ବାଲିଆପାଳ ପୋଲିସ ବାପ ପୁଅକୁ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ନିଜର ଜନ୍ମକଲା ମାକୁ ବାପ ସହିତ ମିଶି ପୁଅ ମାକୁ ମାଡ଼ ମାରିବା ଓ ଅମାନସିକ ଭାବରେ ଚେଙ୍କ ଦେବାକୁ ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ସାଜିଛି। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।